ଦୀପାବଳି ପାଇଁ ଜଟଣୀ ସହର ଉତ୍ସବ ମୁଖର। ଏଠାରେ ବାଣ ଗୋଦାମ ଥିବାରୁ ବାଣ କିଣିବାକୁ ବିଭିନ୍ନ ଆଡୁ ଲୋକ ଆସୁଛନ୍ତି। ଜଟଣୀ ସ୍ଥିତ ଶରତ ପାଇକରାୟ ଷ୍ଟାଡିୟମରେ 102ଟି ବାଣ ଦୋକାନ ଖୋଲାଯାଇଛି। ଜଟଣୀ ବାଣ ବଜାରରେ ପୁରା ମାହୋଲ ଗୋଟେ ପ୍ରକାର ସରଗରମ ରହିଛି। ବାଣ କିଣିବାକୁ ଆପଣ ଦେଖୁଛନ୍ତି ଭିଡ଼ କିଭଳି ଲାଗିଛି। ଆମେ ଦେଖିବା ସେଠି କିଭଳି ଭାବେ ସ୍ଥିତି ରହିଛି ଆଉ ଏଥରର ବାଣ ବଜାରରେ ରେଟ୍ କିଭଳି ରହିଛି, ଗ୍ରାହକଙ୍କୁ ସୁହାଇଲା ଭଳି ହିଁ ଦର ରହିଛି ନା ଅଧିକ ଟିକେ ରହିଛି, ସେ ସବୁକୁ ଆଲୋଚନା କରିବା ପାଇଁ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଗଲେଣି। ଲୋହିତ ମହାପାତ୍ର ସିଧାସଳଖ ରହୁଛନ୍ତି। ଲୋହିତ, କିଭଳି ଦେଖୁଛନ୍ତି ଆପଣ ଭିଡ଼ ମାର୍କେଟରେ ବା ଯେଉଁ ବର୍ତ୍ତମାନ ଜଟଣୀ ବାଣ ବଜାରକୁ ନେଇ ଆପଣ କିଭଳି ସ୍ଥିତି ଦେଖୁଛନ୍ତି? ଗ୍ରାହକମାନଙ୍କୁ ସୁହାଇଲା ଭଳି ଏଥର ଦର ରହିଛି ନା ଟିକେ ଅଧିକ ରହିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ବାଣ ବଜାର ବର୍ତ୍ତମାନ ଚଳଚଞ୍ଚଳ ହେଲାଣି, କାହିଁକିନା ଆସନ୍ତାକାଲି ଦୀପାବଳି, ସମସ୍ତେ ଦୀପାବଳିରେ ବାଣ ଫୁଟେଇବେ ଏବଂ ପରମ୍ପରା ମଧ୍ୟ ରହିଛି, ଦୀପ ଜାଳି ବାଣ ଫୁଟେଇବାର ପରମ୍ପରା ରହିଛି। ତେଣୁ ବାଣ ବଜାରରେ ବର୍ତ୍ତମାନ ଭିଡ଼ ଦେଖିବାକୁ ଆସ୍ତେ ଆସ୍ତେ ଭିଡ଼ ଜମିବା ଆରମ୍ଭ କଲାଣି। ଆମେ ଅଛୁ ଜଟଣୀ ବାଣ ବଜାରରେ। ସବୁଠୁ ବଡ଼ କଥା, ଏଠି ଯେଉଁ ବାଣ 102ଟି ବାଣ ଦୋକାନ ଖୋଲିଛି ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି ସରକାରଙ୍କର, ଫାୟାର ଏକ୍ସଟିଂସର କୁହନ୍ତୁ ବା ପାଣି କୁହନ୍ତୁ, ଏ ସବୁ ରହିଛି ବାଣ ଦୋକାନରେ। ତେଣୁ ସରକାରଙ୍କର ଯେଉଁ ସୁରକ୍ଷା ଗାଇଡ଼ଲାଇନ୍ ଅଛି ତାକୁ ମାନିକି ଦୋକାନମାନେ ରହୁଛନ୍ତି ଏବଂ ଏଠି ସୁଲଭ ଦରରେ ବାଣ ମିଳେ ଜଟଣୀରେ। ତେଣୁ ପ୍ରାୟ ଭୁବନେଶ୍ୱର କୁହନ୍ତୁ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଇତ୍ୟାଦି ଅଞ୍ଚଳରୁ ଏଠି ଗ୍ରାହକମାନେ ଆସନ୍ତି, ବାଣ କିଣିକି ନେଇ ଯାଆନ୍ତି। ଏବଂ ଏଠି ମଧ୍ୟ ଯେଉଁ ବାଣ ରହିଛି ସବୁ ଗ୍ରୀନ୍ କ୍ରାକର, ଏବଂ ଏ ଗ୍ରୀନ୍ କ୍ରାକର ଏଠି ଏମାନେ ବିକ୍ରି କରିଥାନ୍ତି। ଦେଶୀ ବାଣକୁ ଏଠି ପ୍ରଶ୍ରୟ ଦିଆଯାଏନି। ସିଧାସଳଖ ଯିବା, ଯିଏ ରହିଛନ୍ତି ଏଠି ଗ୍ରାହକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି ଏବଂ କେଉଁ କେଉଁ ବାଣ ସବୁ ଦେଖିଲେଣି?
ଆଜ୍ଞା ନମସ୍କାର। ଆଉ ମୋ ନାଁ ହେଲା ଦିବ୍ୟଲୋଚନ ନାୟକ। ଆଉ ମୁଁ ଆଜି ଆସିଛି, ଭାଇଙ୍କର ଦୋକାନ ହେଇଗଲାଣି ବହୁତ ଟାଇମ୍ରୁ ହେଇଗଲାଣି, 5-6 ବର୍ଷ। ଆଉ ବୁଲି ବୁଲି ଦେଖେଇବି କି ଗୋଟେ ଗୋଟେ?
କୁହନ୍ତୁ। ହଁ,
ତାଳ ଫଟକା ଏଠି ରହିଛି, ଏଇଟା ସବୁ ବର୍ଷ ଆସେ। ଏଇ ବର୍ଷ ରେଟ୍ ବି ବହୁତ ଶସ୍ତା ରହିଛି। ଆଉ ଏବେ ଆମେ ନେବା, ଭାଇ ଡିସକାଉଣ୍ଟ କରିଦେବେ। 350 କହୁଥିଲେ, ଏବେ ଆହୁରି କମ୍ ବି କରିବେ ଆହୁରି।
ନିଶ୍ଚିତ ଭାବରେ ଶସ୍ତାରେ ବାଣ ମିଳୁଛି, ତେଣୁ ଗ୍ରାହକମାନେ ଆସୁଛନ୍ତି ଏଠି ନେବା ପାଇଁ। କେମିତି ଦେଖୁଛନ୍ତି ବାଣ କେତେ କେମିତି ବର୍ତ୍ତମାନ ବାଣ ବିକ୍ରି କେମିତି ହେଉଛି, ରେଟ୍ କ'ଣ ଅଛି, କେଉଁ କେଉଁ?
ରେଟ୍ ଆଜ୍ଞା ଗଲା ବର୍ଷ ପାଇଁ ଏ ବର୍ଷ କମ୍ ଅଛି। ଆଉ ଇଏ ଗୋଟା ହେଉଛି, ଏଇଟା କୁମ୍ପି ଟାଇପ୍ର ରହିବ, 7ଟା କଲର୍ ବାହାରିବ ମୟୂରର।
ଚଳିତ ବର୍ଷ ରେଟ୍ ବଢ଼ିଛି ନା ଯେ ଗଲା ବର୍ଷ ଯାହା ଥିଲା?
ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ରେଟ୍ କମ୍ ଅଛି।
କେମିତି ଦେଖୁଛନ୍ତି ବାଣ ଆପଣ କିଣିକି ନେଉଛନ୍ତି, ପୁରା ମାହୋଲକୁ କେମିତି ଦେଖୁଛନ୍ତି ଏବଂ ଏଠି କ'ଣ ଶସ୍ତାରେ କେଉଁ କେଉଁ ବାଣ ମିଳେ?
ଏଠି ଶସ୍ତାରେ ତ ବହୁତ ଭଲ ବାଣ ଅଛି। ଆମର ଘଡ଼ି ବାଣ, ତାପରକୁ ଉପର ଆକାଶ ମଞ୍ଜୁରୀ, ସବୁ ପ୍ରକାର ବାଣ ଭଲ ଶସ୍ତାରେ ମିଳୁଛି ଏଠି ଆଜ୍ଞା।
ନିଶ୍ଚିତ ଭାବରେ ଏଠି ମଧ୍ୟ ଗ୍ରାହକମାନେ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ କେଉଁଠୁ ଆସିଛନ୍ତି ଏବଂ କେମିତି ଦେଖୁଛନ୍ତି ବା କେଉଁ କେଉଁ ବାଣ ଆପଣ ବାଛିଲେଣି ଏବଂ କେଉଁଠୁ ଆସିଛନ୍ତି ଆପଣ?
ନମସ୍କାର, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଆଜି ଆମେ ସକାଳୁ ସକାଳୁ ଏଠିକି ଆସିଲୁ, କାହିଁକି ଭୁବନେଶ୍ୱର କମ୍ପାରିଜନ୍ ଦେଖିଲେ ଜଟଣୀରେ ମେଣ୍ଟାଲି ଥାଏ ଯେ ଏଠି ଶସ୍ତା ମିଳେ। ଆଉ ଏଠି ଆସିକି ଦେଖିଲୁ ବହୁତ ଶସ୍ତା। କାଲି ଆକ୍ଚୁଆଲି ଆମେ ଆସିଯାଇଥିଲୁ ଏଠିକି ଆଉ କମ୍ପେୟାର ବି କରିଥିଲୁ। ଆଉ ଆଜି ଆସିକି ଆମେ ଦେଖିଲୁ ଯେ ସକାଳେ ଆସିଲୁ, ଏଇ ଦୋକାନଟି ପହଞ୍ଚିଲୁ। ଆଉ ଏଇଠି ମାନେ ବହୁତ ଭଲ କ୍ୱାଲିଟି ବସ୍ ମିଳେ, ଆଉ ଏମିତି ନାହିଁ ଯେ ଖାଲି ପଇସାରେ ଅଛି। ଆଉ ଭୁବନେଶ୍ୱରରେ ଯେଉଁ ବାଣ ମାନେ ଯଦି ମିଳୁଛି, ଆମ କ୍ୱାଲିଟି ବି ଟିକେ କମ୍ପ୍ରମାଇଜ୍ ହେଇଯାଉଛି। ତ ଆମେ ବେଶୀ କ୍ୱାଲିଟିକି ରେଫର୍ କରୁଛୁ ଆଉ କ୍ୱାଲିଟି ଭଲ ମିଳୁଛି, ତା ସହିତ ପଇସା ବି ଠିକ୍ ଠାକ୍ ସୁଲଭ ମୂଲ୍ୟରେ ମିଳୁଛି।
ନିଶ୍ଚିତ ଭାବରେ ଏଠି ମହିଳା ମଧ୍ୟ ଗ୍ରାହକ ଅଛନ୍ତି। ମା, କେଉଁଠୁ ଆସିଥିଲେ, କେଉଁ କେଉଁ ବାଣ ସବୁ ନେବେ?
ଏଇ ପିଲାଙ୍କ ପାଇଁ ବାଣ ନେବୁ ଟିକେ ନାକୁ, ଫୁଟକା ଫୁଟକା ବାଣ ଆଉ।
ହଁ, କେଉଁ କେଉଁ ବାଣ ସବୁ ନେବେ?
ଏଇଠି ନେଉଛୁ, ଏଇ ଛୋଟକାଟିଆ ଫୁଟକା ସବୁ ନେବୁ ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଏଠି ଗ୍ରାହକମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆମେ ନେଉଛେ। ଏଠି କ'ଣ କ'ଣ ବାଣ ସବୁ ଶସ୍ତାରେ ମିଳେ, କାହିଁକି ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଖୋର୍ଦ୍ଧା ଛାଡ଼ିକି ଲୋକ ଜଟଣୀକୁ ବାଣ ପାଇଁ ପସନ୍ଦ କରୁଛନ୍ତି?
ଜଟଣୀରେ ବାଣ ବଜାର ଆପଣ ଜାଣିପାରୁଥିବେ, ଏଇଟା ବହୁ ବର୍ଷରୁ ଚାଲି ଆସିଛି ଆଉ ଏ ବର୍ଷ ବି ଏଇଟା ବହୁ ସୁରୁଖୁରୁରେ ଚାଲିଛି। ଜଟଣୀରେ ସବୁଠୁ ବାଣ ଆମର ସବୁଠୁ ଶସ୍ତାରେ ମିଳେ ଜଟଣୀରେ ହିଁ, ଆଉ ଅନ୍ୟ ଏରିଆ ଅପେକ୍ଷା ଆମ ଜଟଣୀରେ ହିଁ ସବୁଠୁ ଶସ୍ତା ବାଣ ମିଳେ।
କେଉଁ କେଉଁ ବାଣ ସବୁ କିଣିଲେଣି?
କିଣିଲେଣି ନାହିଁ, ଆମେ ତ ଦେଉଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ଗହଳି, ପ୍ରାୟ ହେବା ଆରମ୍ଭ କଲାଣି ଏବଂ ଶସ୍ତାରେ ଏଠି ବାଣ ମିଳୁଛି, ତେଣୁ ଗ୍ରାହକମାନେ ଆସୁଛନ୍ତି, ବାଣ କିଣିକି ନେଇକି ଯାଉଛନ୍ତି। ସବୁଠୁ ବଡ଼ କଥା, ଆସନ୍ତାକାଲି ଦୀପାବଳି ଏବଂ ଦୀପାବଳିରେ ସମସ୍ତେ ବାଣ ଫୁଟେଇ ମଜା ନେବେ ଏବଂ ଏଠି ଶସ୍ତାରେ ବି ବାଣ ମିଳୁଛି। ସବୁ ପ୍ରକାର ବାଣ ଅଛି, ଯେଉଁଟାକି ଗ୍ରୀନ୍ କ୍ରାକର, ଯେଉଁଟାକି ସରକାରଙ୍କ ସ୍ୱୀକୃତିପ୍ରାପ୍ତ ବାଣ ହିଁ ଏଠି ମିଳେ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଅପରପକ୍ଷରେ କୁହାଯାଇପାରିବ, ପ୍ରଶାସନ କୁହନ୍ତୁ ବା କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏଠି ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ ବର୍ତ୍ତମାନ ବାଣ ବେପାର ଜଟଣୀରେ ଚାଲିଛି। ସକାଳ 9ଟା 9:30 ହେଇଛି, କିନ୍ତୁ ଦ୍ୱିପହରକୁ ଆହୁରି ମଧ୍ୟ ଗହଳି ବଢ଼ିବ। ପ୍ରିୟଙ୍କା,
ବର୍ତ୍ତମାନର ତ ଦୃଶ୍ୟ ଆପଣ ଦେଖୁଛନ୍ତି, 9ଟା ପରେ ହେଇଗଲାଣି, ତଥାପି ଗହଳି ବଢ଼ିଲାଣି ଧୀରେ ଧୀରେ, ଆଗକୁ ଆହୁରି ବଢ଼ିବ। ଏବଂ ଦର ମଧ୍ୟ କିଭଳି ଭାବେ ରହିଛି ଅନ୍ୟ ବଜାର ଗୁଡ଼ିକ ଅପେକ୍ଷା ଜଟଣୀରେ ହିଁ ବାଣକୁ ନେଇ ସମସ୍ତଙ୍କର ଗୋଟେ ପ୍ରକାର ଆଶା ରହିଥାଏ, ଏଠି ଶସ୍ତା ରହିଥାଏ, ଆଉ ତାହା ମଧ୍ୟ ଦେଖିବାକୁ ମିଳିଛି ଏଥରର। ଧନ୍ୟବାଦ ଲୋହିତ ଆପଣଙ୍କର ସବିଶେଷ ସୂଚନା ପାଇଁ।